ହାତ, ହାତ, ହାତ ଛାଡ଼, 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 ଛାଡ଼ ତା ହାତ ଛାଡ଼।
ସୂର୍ଯ୍ୟ, ସୂର୍ଯ୍ୟ, ତୁ ଶାନ୍ତ ହେଇଯା, ତୁ ଚୁପ।
ହାତ। ହାତ। ହାତ।
ଆରେ।
ହାତ ଛାଡ଼।
ଆରେ, ସେ ତ ହାତ ଛାଡ଼ି ଚାଲିଲାଣି।
ତୁ ଯା ଏଠୁ, ହାତ ଛାଡ଼େ, ଯା ଏଠୁ।
ତୁ ଗଲୁ, ଯା, ଯା ଏଠୁ ଯା।
ହାତ ଛାଡ଼।
ଆରେ।
ତୁ ଯା ଏଠୁ।
ଆରେ, ସେ ଗଲାଣି।
ହାତ ଛାଡ଼ିକି ଯା।
ହଁ, ସେ ଗଲାଣି, ତୁ ଚୁପ, ଚୁପ।
ହାତ ଛାଡ଼।
ଚୁପ ହେଇଯା, ଚୁପ ହେଇଯା, ମୋ ବାପାଟା ପରା, ମୋ ଧନଟା।
ହାତ ଛାଡ଼ିକି ଯିବ, ହାତ ଛାଡ଼ିକି ଯିବ ସେ। ହାତ।
ମୁଁ କିଛି କହିପାରେ? ପ୍ରକୃତ କଥା ହେଲା, ସୂର୍ଯ୍ୟବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ନାହିଁ। ତେଣୁ ସେ ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛନ୍ତି। କେତେବେଳେ ହସୁଛନ୍ତି ତ ପୁଣି କେତେବେଳେ କାନ୍ଦୁଛନ୍ତି, ପୁଣି କେତେବେଳେ ଛୋଟ ପିଲାଙ୍କ ଭଳି ଅଳି ଅଝଟ ବି କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କୁ ଯାହା ସବୁ ଭଲ ଲାଗେନି, ଯଦି ତାଙ୍କ ଆଖି ସାମ୍ନାରେ ସେମିତି କିଛି ଘଟଣା ଘଟେ, ତାହେଲେ ସେ ଖୁବ୍ ଜୋରରେ ରାଗି ଯାଉଛନ୍ତି। ଆଉ ଏଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ତେଣୁ ଯେତେ ଚେଷ୍ଟା କରିବେ ତାଙ୍କୁ ଖୁସି ରଖିବା ପାଇଁ, ସେ ଯେତେ ଖୁସି ରହିବେ ତାଙ୍କ ପାଇଁ ସେତେ ଭଲ, ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେତେ ଶୀଘ୍ର ଉନ୍ନତି ଘଟିବ।
ତମେ କିଏ?
ମୁଁ ଡକ୍ଟର ଅଜିତ ମିଶ୍ର। ଆଚ୍ଛା, ଆପଣ ବୋଧେ ସୂର୍ଯ୍ୟବାବୁଙ୍କ ୱାଇଫ୍ ଦୁର୍ଗା ଦେବୀ?
ହଁ।
ଆକ୍ଚୁଆଲି ମୁଁ ଏ ଘର ଭିତରକୁ ଆସିବା ପରେ ପ୍ରକୃତ ରହସ୍ୟଟା କ'ଣ ଜାଣିପାରିଲି। ସୂର୍ଯ୍ୟବାବୁ କ'ଣ ପାଇଁ ଏ ଭଉଣୀକୁ ପାଖରୁ ଛାଡ଼ୁନଥିଲେ, ଆଉ ଏ ଭଉଣୀ ତାଙ୍କଠୁ ଟିକେ ବି ଦୂରେଇ ଗଲେ ସେ କ'ଣ ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ। କାରଣ ଏ ଭଉଣୀ 100% ଆପଣଙ୍କ ପରି ଦେଖିବା ପାଇଁ। ତେଣୁ ସୂର୍ଯ୍ୟବାବୁ ତାଙ୍କ ସ୍ତ୍ରୀ ବୋଲି ୟାଙ୍କୁ ଭାବୁଥିଲେ।
ଆପଣ ସୂର୍ଯ୍ୟକୁ କୋଉଠୁ ପାଇଲେ?
ଚିତ୍ରକୂଟ ପର୍ବତ ଆପଣ ଦେଖିଛନ୍ତି?
କୋଉ ଚିତ୍ରକୂଟ ପର୍ବତ?
ବିଜୟା, ମୁଁ ସବୁଠୁ ବେଶୀ ଖୁସି ହେବି ସେଇଦିନ ଯେଉଁଦିନ ତମେ ତମ ଘରକୁ ଫେରିବ ଆଉ ନିଜ ଅଧିକାର ଫେରି ପାଇବ।
ସେଇଟା କ'ଣ ସତରେ ଆଉ ହବ ଗୁରୁଦେବ? ମୁଁ ତ ମୋ ବିଶ୍ୱାସ ହରେଇ ସାରିଲିଣି।
ନାଇଁ ବିଜୟା, ତମେ ତମ ନିଜ ଉପରେ ଆଉ ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ରଖ। ଦୁର୍ଗା ଯେଉଁ ଲଢ଼େଇ ଆରମ୍ଭ କରିଛି, ସେ ଲଢ଼େଇରେ ସେ ଯଦି ବିଜୟୀ ହୁଏ, ତାହେଲେ ତମକୁ ଯାହା ଅସମ୍ଭବ ମନେ ହେଉଛି ସମ୍ଭବ ହବ। ତମେ ତମର ହରେଇଥିବା ସବୁ କିଛି ଫେରି ପାଇବ।
ଆଉ ଯଦି ସେମିତି ନ ହୁଏ, ଆପଣ ମୋତେ ଆପଣଙ୍କ ପାଦ ତଳେ ଆଶ୍ରୟ ଦେବେ ତ? ମୁଁ ମୋର ବାକି ଜୀବନ ଏ ଆଶ୍ରମରେ କାଟିପାରିବି ତ?
ତମେ ସେମିତି କାହିଁକି କହୁଛ? ଯେଉଁମାନଙ୍କର ମା ଅମ୍ବିକାଙ୍କ ଉପରେ ଭକ୍ତି ଅଛି, ତାଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେଇମାନଙ୍କ ପାଇଁ ଆଶ୍ରମ ଉଦ୍ଦିଷ୍ଟ। ଏ ଆଶ୍ରମରେ ମୋର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି। ଏଠି ତମ ରହିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ତମର କ'ଣ ତମ ଘରକୁ ଯିବାକୁ ଇଚ୍ଛା ହଉନି?
ଇଚ୍ଛା ତ ଅଛି ଗୁରୁଦେବ, କିନ୍ତୁ ଭୟ ଲାଗୁଛି। ସେ ଘରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଭଲ ଲୋକ ନୁହନ୍ତି। ମୋର ଆଉ ମୋ ପିଲାମାନଙ୍କର କ୍ଷତି କଲା ଭଳି ଲୋକମାନେ ଅଛନ୍ତି। ଦୁର୍ଗା କ'ଣ ସେମାନଙ୍କୁ ଲଢ଼େଇ କରି ଜିତିପାରିବ?
ସତ୍ୟ ସବୁବେଳେ ଜିତେ ବିଜୟା। ଧର୍ମର ଜୟ ହୁଏ ଆଉ ପାପର କ୍ଷୟ ହୁଏ। ଦୁର୍ଗା ସତରେ ଅଛି, ଅଧର୍ମ ବିରୁଦ୍ଧରେ ଲଢ଼ୁଛି, ସେ ଜିତିବନି କେମିତି?
ସତରେ ଆପଣ ଜାଣିନାହାନ୍ତି ଚିତ୍ରକୂଟ ପର୍ବତ କୋଉଠି?
ଚିତ୍ରକୂଟ ପର୍ବତ କୋଉଠି ମୁଁ ସେ କଥା ଜାଣିନି।
ପୁଣି ମିଛ, ପୁଣି ମିଛ କହିଲୁ। ତୁ ଜାଣିନୁ ଚିତ୍ରକୂଟ ପର୍ବତ କୋଉଠି ଅଛି? ସେ ପାହାଡ଼ ଉପରର ମନ୍ଦିରକୁ ତୁ କେବେ ଯାଇନୁ? ଚୁପ୍ ରହିଲୁ କାହିଁକି? ତୁ ସେ ପାହାଡ଼ ଉପରୁ ତଳକୁ କାହାକୁ ଠେଲି ଦେଇନୁ? କହ ଅନୁସୂୟା, କହ, ତୁ ସେ ପାହାଡ଼ ଉପରୁ କାହାକୁ ଠେଲି ଦେଇନୁ? କହ।
ନା, ଏସବୁ ମିଛ କଥା। ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ନା, ଏଇଟା ହିଁ ସତ, ଏଇଟା ହିଁ ସତ। ତୁ ସେ ପାହାଡ଼ ଉପରୁ ଦୁର୍ଗାକୁ ତଳକୁ ଠେଲି ଦେଇଥିଲୁ।
ବାପା, ମତେ ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ ପୁଣି ଥରେ ଖରାପ ହେଇଗଲାଣି, ଆଉ ସେଇଥିପାଇଁ କି ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି। ମା କେତେବେଳେ ତାଙ୍କ ବୋହୂକୁ ପାହାଡ଼ ଉପରୁ ତଳକୁ ଠେଲିଦେଲେ? କାଇଁ, ମୁଁ ତ କେବେ ବି ସେମିତି କିଛି ପାହାଡ଼ ଫାହାଡ଼ କଥା ଜାଣିନି। ମତେ ତ କେବେ ମା କୋଉ ପାହାଡ଼ ଉପରୁ ମନ୍ଦିରକୁ କେବେ ନେଇନାହାନ୍ତି। ତାହେଲେ ସିଏ ମତେ ଠେଲିଦେବେ କେମିତି? ତା ଛଡ଼ା ମା ମତେ କେତେ ଭଲ ପାଆନ୍ତି ଆପଣ ଜାଣିନାହାନ୍ତି। ନିଜ ଝିଅଠୁ ବି ବେଶୀ ଭଲ ପାଆନ୍ତି। ସିଏ ପୁଣି ମତେ ପାହାଡ଼ ଉପରକୁ ନେଇକି ଠେଲିଦେଲେ କେତେବେଳେ? ମତେ ତ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଯଦି ସେଇଆ ନ ହେଇଥାନ୍ତା ତାହେଲେ ଆପଣଙ୍କର ଏ ବୋହୂ ମାନେ ଏ ଦୁର୍ଗା କ'ଣ ଏଇଠି ଆପଣଙ୍କ ସାମ୍ନାରେ ଠିଆ ହେଇଥାନ୍ତା? ମତେ ତ ଲାଗୁଛି ଆପଣ ବୋଧେ ମତେ ମଣିଷ ନୁହଁ ଭୂତ ବୋଲି ଭାବୁଛନ୍ତି। ଭୂତ ବି ହେଇପାରେ। ମଣିଷ ଯେତେବେଳେ ନିଜ ପରିଚୟ ବଦଳେଇ ଦିଏ ସେତେବେଳେ ସେ ନିଜେ ନିଜକୁ ମାରିଦିଏ, ଆଉ ଯୋଉ ପରିଚୟ ନେଇ ବଞ୍ଚେ ତାକୁ ଭୂତ କହିବା ଯଥାର୍ଥ। ରହ, ତୋ କଥା ମୁଁ ଏଇନେ ବୁଝୁଛି।
ରହ ଦୁର୍ଗା, ରହ, ମତେ କଥା ହେବା ପାଇଁ ଦେ। ଡକ୍ଟର, ସୂର୍ଯ୍ୟକୁ ଆପଣ ଯୋଉଠୁ ପାଇଲେ ତା ସହିତ ଚିତ୍ରକୂଟ ପର୍ବତର ସମ୍ପର୍କଟା କ'ଣ?
ସମ୍ପର୍କ ଅଛି। ସେଇ ପର୍ବତ ପାଖରେ ଗୋଟେ ଛୋଟିଆ ଗାଁ ଅଛି, ଯୋଉ ଗାଁରେ ମୁଁ ମୋର ଦାତବ୍ୟ ହସ୍ପିଟାଲଟେ ଖୋଲିଛି। ସେ ଗାଁର ଗରିବ ଲୋକଙ୍କୁ ସହାୟତା କରିବା ହେଉଛି ମୋର ଉଦ୍ଦେଶ୍ୟ। ଆଉ ସେ ଗାଁର ଲୋକମାନେ ବି ବହୁତ ଭଲ, ସେମାନେ ମୋତେ ସବୁ ପ୍ରକାର ସହଯୋଗ କରନ୍ତି।
ଓହୋ, ଆପଣ କ'ଣ କରନ୍ତି କ'ଣ ନ କରନ୍ତି ସେ କଥା ମୁଁ ଜାଣିବା ପାଇଁ ଚାହୁଁନି। ଆପଣ କେବଳ ମୋ ପ୍ରଶ୍ନର ସିଧା ସିଧା ଉତ୍ତରଟା ଦିଅନ୍ତୁ।
ମୁଁ ଆପଣଙ୍କ ପ୍ରଶ୍ନର ସିଧା ସିଧା ତ ଉତ୍ତର ଦେଉଛି। ସେଇ ଗାଁର କିଛି ଲୋକ ସୂର୍ଯ୍ୟବାବୁଙ୍କୁ ସେନ୍ସଲେସ୍ ଅବସ୍ଥାରେ ମୋ ପାଖକୁ ନେଇ ଆସିଥିଲେ, ଆଉ ସେଇ ସମୟରେ ସୂର୍ଯ୍ୟବାବୁଙ୍କ କାନ୍ଧରେ ଗୋଟେ ଗୁଳି ବାଜିଥିଲା। ଆଉ ସେତେବେଳେ ସୂର୍ଯ୍ୟବାବୁଙ୍କ ଅବସ୍ଥା ଏତେ ସଙ୍କଟପନ୍ନ ଥିଲା ଯେ ତାଙ୍କୁ ବଞ୍ଚେଇବା କଷ୍ଟକର ଥିଲା।
ରୋହିତ କହୁଥିଲେ ସୂର୍ଯ୍ୟକୁ ମାରିବା ପାଇଁ ସେ ଗୋଟେ ସାର୍ପ ସୁଟରକୁ ପଠେଇଥିଲେ। ତାମାନେ ସେ ଗୁଳିରେ ସୂର୍ଯ୍ୟ ବି ମଲାନି।
ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପରେ ବି ତାଙ୍କ ସେନ୍ସ ଫେରିବାକୁ 2 ଦିନ ଲାଗିଗଲା। ମୁଣ୍ଡରେ କିନ୍ତୁ ଜୋରରେ ଆଘାତ ଲାଗିଥିବା ଯୋଗୁଁ ସେ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ନାଇଁ, ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ମାରନି, ମୁଁ କିଛି କରିନି, ମତେ ଛାଡ଼ିଦିଅ, ମତେ ଛାଡ଼, ମତେ ଛାଡ଼, ମୁଁ କିଛି କରୁନି, ମତେ ଛାଡ଼, ମତେ।
ଆପଣ ଏମିତି କାହିଁ ହେଉଛନ୍ତି? ଆପଣଙ୍କର ପୁରା ଦେହ ଭଲ ନାହିଁ, ଟିକେ ରେଷ୍ଟ ନେଇଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ।
ମତେ ଛାଡ଼, ମୁଁ ଯିବି।
ସିଷ୍ଟର, ଯାଅ, ଇଞ୍ଜେକ୍ସନଟା ନେଇ ଆସ। ଯାଅ ଯାଅ ଯାଅ, ଜଲ୍ଦି ନେଇକି ଆସ।
ଛାଡ଼ ମତେ, ଛାଡ଼ ମତେ, ମୁଁ ଯିବି, ଛାଡ଼ ମତେ।
ଜଲ୍ଦି ଇଞ୍ଜେକ୍ସନ।
ନାଇଁ ନାଇଁ ନାଇଁ, ତୁ ଏଠି ପଡ଼ିବୁ, ଏଠି ପଡ଼ିବୁ, ପଡ଼ିଲେ କାଟିବ।
ତମକୁ ଗପଟା ଏମିତି କହିବାକୁ ହବ ଯେମିତି ମିଛ ଗପଟାକୁ ବି ସମସ୍ତେ ସତ ବୋଲି ଭାବିବେ। ଏ ମିଛ କହି ଆମେ ପାପ କି ଅନ୍ୟାୟ କରୁନେ, ବରଂ ଧର୍ମକୁ ରକ୍ଷା କରିବା ପାଇଁ ଯୋଉଟା ଠିକ୍ ସେଇଆ ହିଁ କରୁଛେ। ଆମେ ଏମିତି ଲୋକଙ୍କ ସହ ଲଢ଼େଇ କରିବାକୁ ଯାଉଛେ ଯେଉଁମାନଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ବି ନାହିଁ। ନିଜ ସ୍ୱାର୍ଥ ପାଇଁ ସେମାନେ ମଣିଷ ମାରିବାକୁ ବି ପଛଉନାହାନ୍ତି।
ଡକ୍ଟର, ଚୁପ୍ ରହିଲେ କାହିଁକି? ତାପରେ କ'ଣ ହେଲା ସେଇ କଥାଟା ଖାଲି କୁହନ୍ତୁ।
ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସୂର୍ଯ୍ୟବାବୁ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି ବୋଲି, ସେତେବେଳେ ମୁଁ ବହୁତ ଟେନସନରେ ଥିଲି ଯେ ତାଙ୍କ ପରିଚୟ ଜାଣିବି କେମିତି, ସେ କୋଉଠୁ ଆସିଛନ୍ତି, କିଏ, କେମିତି ଜଣାପଡ଼ିବ।
ଆଉ ଠିକ୍ ସେଇ ସମୟରେ ଗୋଟେ ଘଟଣା ଘଟିଲା।
ଏଗୁଡ଼ାକ ବିଷ ଗୁଡ଼ା ମୁଁ ଖାଇବିନି, ମୁଁ ଖାଇବିନି ଗୁଡ଼ା। ଏଗୁଡ଼ା ବିଷ ଗୁଡ଼ା ମୁଁ ଖାଇବିନି।
ନାଇଁ ନାଇଁ, ଏସବୁ ବିଷ ନୁହଁ, ଏସବୁ ଖାଇବା। ତମ ସ୍ୱାସ୍ଥ୍ୟ ଭଲ ନାହିଁ, ଖାଇଦିଅ। ଖାଇଦେଲେ ସିନା ତମ ସ୍ୱାସ୍ଥ୍ୟ ଭଲ ହବ, ନ ଖାଇଲେ କେମିତି ହବ?
ନାଇଁ ନାଇଁ, ମୁଁ ହାତରେ ଖାଇଦେବି, ହାତରେ ଖାଇଦେବି।
ସିଷ୍ଟର, ମେଡିସିନଟା ଏଥର ଦେଇଦିଅ।
ମୁଁ ନିଜେ ପିଇବି, ଫୋପାଡ଼ିବିନି।
କି ଘଟଣା?
ପ୍ରକୃତରେ ଏ ଭଉଣୀ ବି କୋଉଠି ପଡ଼ିଯାଇ ଆଘାତପ୍ରାପ୍ତ ହୋଇଥିଲେ, ଆଉ ସେଇ ସମୟରେ ମୋରି ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ ନେଉଥିଲେ। ଯେତେବେଳେ ସୂର୍ଯ୍ୟବାବୁଙ୍କର ସେନ୍ସ ଫେରିଲା ଆଉ ସେ ଛୋଟ ପିଲା ଭଳି ପାଟିତୁଣ୍ଡ କରିବାକୁ ଆରମ୍ଭ କଲେ, ଏ ଭଉଣୀ ଆସି ସେଠି ପହଞ୍ଚିଲେ, ଆଉ ଏଇ ଭଉଣୀ ହିଁ ୟାକୁ ଚିହ୍ନିଲେ।
ଚିହ୍ନିବନି କେମିତି? ତା ପେଟରେ ଯୋଉ ଛୁଆ ଅଛି, ସେ ଛୁଆକୁ ମୋ ସ୍ୱାମୀଙ୍କ ଛୁଆ ବୋଲି କହୁଥିଲା। ତାଙ୍କୁ ଇଏ ଚିହ୍ନିବନି କେମିତି?
ଆପଣ ଏସବୁ ଜାଣିଲେ କେମିତି?
ମୁଁ ଏ ପୋଡ଼ାମୁଇକି ବେଶ ଭଲ ଭାବରେ ଜାଣିଛି। ଇଏ କ'ଣ କରୁଛି, କ'ଣ କରିବ, କେମିତି କରିବ, ସେ ସବୁ ମତେ ବେଶ ଭଲ ଭାବରେ ଜଣାଅଛି। ୟାକୁ ମୁଁ ଆଉ ଏ ଘରେ ରହିବାକୁ ଦେବିନି। ଆଜି ଗୋଇଠା ମାରି ୟାକୁ ମୁଁ ଏ ଘରୁ ବାହାର କରିବି, ହେଲା?
ନା, ଆପଣ ସେମିତି କିଛି ବି କରିବେନି, କାରଣ ଆପଣ ଯାହା କରିବାକୁ ଯାଉଛନ୍ତି ସେଇଟା ଭୁଲ।
ଆଚ୍ଛା, ଭୁଲ ଠିକ କହିବାକୁ ତମେ କିଏ? ହଁ, ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ କାହିଁ କଥା କହୁଛ?
ମୁଁ ଜଣେ ଡକ୍ଟର, ଆଉ ମୋ ପାଇଁ ମୋ ରୋଗୀଠୁ ଆଉ ବଡ଼ କିଛି ନାହିଁ। ତା ଛଡ଼ା ଆଜି ଯଦି ସୂର୍ଯ୍ୟବାବୁ ବଞ୍ଚିଛନ୍ତି କେବଳ ଏଇ ଭଉଣୀଙ୍କ ପାଇଁ। ସେ ଶୁଆଇ ଦେଲେ ଶୋଉଛନ୍ତି, ଖୁଆଇ ଦେଲେ ଖାଉଛନ୍ତି, ଏମିତିକି ସାମାନ୍ୟ ଔଷଧଟିଏ ବି ସେ ନିଜ ହାତରେ ନେଇ ଖାଇପାରନ୍ତିନି। ଏ ଭଉଣୀ ଖୋଇଦେଲେ ଖାଆନ୍ତି। ସେ ଏ ଭଉଣୀକୁ ଅନ୍ଧ ଭଳି ଭଲ ପାଆନ୍ତି ଆଉ ସବୁବେଳେ ଖୋଜନ୍ତି। ଟିକିଏ ତାଙ୍କ ଆଖି ସାମ୍ନାରେ ନ ପାଇଲେ ସେ ପାଗଳଙ୍କ ଭଳି ହେଇଯାଆନ୍ତି। ସତ କଥା ତ ହେଉଛି, ସୂର୍ଯ୍ୟବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଆଜି ଉନ୍ନତି ଘଟିଛି କେବଳ ଏଇ ଭଉଣୀଙ୍କ ପାଇଁ। ଆଗରୁ ତ ପାଗଳ ଭଳି ଚିତ୍କାର କରୁଥିଲେ, ଛୋଟ ପିଲାଙ୍କ ଭଳି ଅଝଟ କରୁଥିଲେ। ଏ ଭଉଣୀ ତାଙ୍କ ଦେଖାଶୁଣା କରିବା ପରେ ସେ ଏବେ ଟିକେ ସୁସ୍ଥ ହେଇଛନ୍ତି ଆଉ ସମସ୍ତଙ୍କ କଥା ବୁଝୁଛନ୍ତି।
ଆପଣ ଏବେ ଏସବୁ କ'ଣ ପାଇଁ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ସୂର୍ଯ୍ୟବାବୁ ହେଉଛନ୍ତି ମୋର ପେସେଣ୍ଟ, ଆଉ ମୁଁ ଚାହେଁ ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଏଇ ଅବସ୍ଥାରେ ଯଦି ଆପଣ ଏ ଭଉଣୀକୁ ଘରୁ ବାହାର କରିଦେବେ, ତାହେଲେ ୟାଙ୍କ ଅବସ୍ଥା ତ ଭଲ ହେବନି, ବରଂ ଅଧିକା ବିଗିଡ଼ିଯିବ। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହଉ ନା ଅଧିକା ବିଗିଡ଼ି ଯାଉ? ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, କେବଳ ଏଇ ଭଉଣୀଙ୍କ ପାଇଁ ଆଜି ସୂର୍ଯ୍ୟବାବୁ ତାଙ୍କ ଘରକୁ ଫେରି ଆସିଛନ୍ତି। ମୁଁ ଭାବୁଛି ଆପଣମାନେ ସମସ୍ତେ ମୋ କଥା ବୁଝିପାରିଥିବେ।
ସବୁ ତ ବୁଝିପାରୁଛି, ଗୋଟେ କଥା କିନ୍ତୁ ବୁଝିପାରୁନି। ଜଣେ କେହି ବି ହେଲେ ମଲେନି, ତିନି ଜଣ ଯାକ ବଞ୍ଚିଗଲେ। ଏ ସତ୍ୟ ବି ଦୁର୍ଗା ଆଉ ସୂର୍ଯ୍ୟର ସନ୍ଧାନ ପାଇଲା କେମିତି?
ସେସବୁ ମୁଁ ବୁଝିଲି। ମୋତେ କୁହନ୍ତୁ, ସତ୍ୟବାବୁଙ୍କ ସହିତ ଆପଣଙ୍କର ଦେଖା ହେଲା କୋଉଠି?
କାଇଁ କାଇଁ ଏସବୁ ହଉ ବୋଲି ତୁ ମୋଟେ ଚାହୁଁନଥିଲୁ ନାଇଁ? ଆଁ, ଆମ ତିନି ଜଣଙ୍କୁ ମାରିବା ପାଇଁ ତମମାନେ ଚେଷ୍ଟା କଲ, ତଥାପି ଆମେ ବଞ୍ଚିଛୁ। ଏସବୁ ସମ୍ଭବ କେମିତି ହେଲା ଏଇଆ ଭାବୁଛୁ ନା? ତୋ ମନଟା ତ ଭାରି କଷ୍ଟ ହଉଥିବ ରେ। ହଁ ରାବଣ? ନାଇଁ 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 ନାଇଁ, ତୁ ରାବଣ ଏକା ନୁହଁ, ଏ ତୋ ଭଉଣୀ ସୂର୍ପଣଖା, ୟାର ବି ତ ମନ ଭାରି କଷ୍ଟ ହଉଥିବ। ଆହା ହା।
ମୁଁ ଖାଲି ସୂର୍ଯ୍ୟ, ଦୁର୍ଗା କି ସତ୍ୟଙ୍କ ବିଷୟରେ ଭାବୁନି ଗୁରୁଦେବ। ଦୁର୍ଗା ଗର୍ଭରେ ବଢ଼ୁଥିବା ଦେବ ପରିବାରର ଉତ୍ତରାଧିକାରୀ ବିଷୟରେ ଭାବୁଛି। ଯଦି ସେ ଅନୁସୟା ଆଉ ମଣିଲାଲ ଦୁର୍ଗାର କିଛି କ୍ଷତି କରନ୍ତି, ତାହେଲେ ଦୁର୍ଗା ସହିତ ତା ଗର୍ଭରେ ଥିବା ସନ୍ତାନ ବି ବିପଦରେ ପଡ଼ିଯିବ। ସେଥିପାଇଁ ମୋତେ ଭୟ ଲାଗୁଛି। ଆଉ ଯାହା ହେଲେ ହଉ ପଛେ, ସେମାନେ ଦୁର୍ଗାର ଯେମିତି କିଛି କ୍ଷତି ନ କରନ୍ତୁ।
ବିଜୟା, କାହିଁକି ଚିନ୍ତା କରୁଛ?
ଚିନ୍ତା କରିବିନି ବୋଲି କେମିତି କହୁଛନ୍ତି ଗୁରୁଦେବ? ଆଗରୁ ବି ସେମାନେ ଅନେକ ଥର ଦୁର୍ଗାକୁ ମାରିବାକୁ ଚେଷ୍ଟା କରିଛନ୍ତି। ଆମ ଦୁର୍ଗା ବି ଅନୁସୟା ଆଉ ମଣିଲାଲଙ୍କ ଚକ୍ରବ୍ୟୁହ ଭିତରେ ଫସିଯାଇଛି। ସେମାନଙ୍କୁ ପରାସ୍ତ କରି ସେ ଚକ୍ରବ୍ୟୁହ ଭିତରୁ ଦୁର୍ଗା ବାହାରି ପାରିବ କି ନାହିଁ, ସେଇ କଥା ଭାବି ଭାବି ଭୟ ଲାଗୁଛି।
ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରେ ପଶିବାର କୌଶଳ ଜଣାଥିଲା, ବାହାରିବାର କୌଶଳ ଜଣା ନଥିଲା। ଆଉ ଯଦି ଅଭିମନ୍ୟୁ ଜାଗାରେ ଅର୍ଜୁନ ଥାଆନ୍ତେ, ତାହେଲେ ସପ୍ତରଥୀ ନିଶ୍ଚୟ ପରାସ୍ତ ହେଇଥାନ୍ତେ। କାହିଁକି ନା ଅର୍ଜୁନଙ୍କୁ ଚକ୍ରବ୍ୟୁହରୁ ବାହାରିବାର କୌଶଳ ଜଣାଥିଲା। ଆମ ଦୁର୍ଗା କିନ୍ତୁ ଅଭିମନ୍ୟୁ ନୁହଁ ବିଜୟା, ସେ ଅର୍ଜୁନ। ସେ ତା ଶତ୍ରୁଙ୍କୁ ପରାସ୍ତ କରିବ, ସେ କେବେ ବି ହାରିବନି। ମା ଅମ୍ବିକା ରକ୍ଷା କବଚ ହେଇ ଦୁର୍ଗାକୁ ରକ୍ଷା କରିବେ। ସେ ଯୋଉ କାମରେ ଯାଇଛି ନିଶ୍ଚୟ ସଫଳ ହବ। ଆଉ ସେ ଦିନ ଆସିବ ବିଜୟା, ଯୋଉଦିନ ଦୁର୍ଗା ତମକୁ ତମ ଘରକୁ ଫେରେଇ ନେବ ଆଉ ତମ ଅଧିକାର ତମକୁ ଦବ। ଆଉ ସେ ବିଶ୍ୱାସ ମୋର ଅଛି ବିଜୟା, ଆଉ ତମର ବି ରହିବା ଉଚିତ।
ମାଙ୍କୁ ଏତିକି ପ୍ରାର୍ଥନା କରୁଛି, ଦୁର୍ଗା ଯେମିତି ସେ ଲଢ଼େଇରେ ଜିତିଯାଉ।
କ'ଣ ମୁଁ ଠିକ କହିଲି ନା? ଓ ସୂର୍ପଣଖା, ତମେ ଭାଇ ଭଉଣୀ ଦି ଜଣ କ'ଣ ଭାବିଥିଲ? ଆମେ ତିନି ଜଣ ମରିଗଲୁ ଆଉ ତମେ ତିନି ଜଣ ଏ ଘରେ ଏସ୍ କରିବ, ଭାରି ଖୁସିରେ ରହିବ, ନାଇଁ? ହଁ, ସେଇଆ ତ ହେଲାନି। ତୋ ଭଉଣୀକୁ ମୁଁ ସ୍ତ୍ରୀର ଅଧିକାର ଦେଇ ଘରକୁ ନେଇ ଆସିଥିଲି, ଯାହା ତ ଭୁଲ କଲି କଲି। ତୁ କିନ୍ତୁ ଭାଇ ହିସାବରେ, ମୋ ଶଳା ହିସାବରେ ଘରକୁ ତୁ ଆସିଥିଲୁ। ଶୁଣୁ ରାବଣ, ତୁ ହେଲୁ ବନ୍ଧୁ, ବନ୍ଧୁ ହିସାବରେ ରହ, ତା ନହେଲେ ଗଳ ଧକ୍କ ଦେଇ ତତେ ଘରୁ ବାହାର କରିଦେବି। ତୁ ମୋ ଶୈତାନ ରୂପ ଦେଖିବୁ, ବୁଝିଲୁ? ଗୋଟେ କଥା ଅଛି, ଶ୍ୱଶୁର ଘରେ ଜୋଇଁ କୁକୁର ସମାନ, ଆଉ ଭଉଣୀ ଘରେ ଭାଇ ତାଠୁ ବି ହୀନ।
ଭାଇ, ମୋ ଆଡ଼କୁ ଟିକେ ଚାହିଁଲ। ତମେ ସତରେ ମତେ ଚିହ୍ନି ପାରୁନ? ହଁ, କୁହ ନା। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ସବୁ ବର୍ଷ ଭଳି ଏ ବର୍ଷ ବି ତମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ସେ ଦିନଟାକୁ ଅପେକ୍ଷା କରିଥିଲି। ତମର ଯେତେବେଳେ ଖୋଜ ଖବର ନଥିଲା, ସେତେବେଳେ ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ରାକ୍ଷୀ ପୂର୍ଣ୍ଣିମା ଆଗରୁ ତମେ ଘରକୁ ଫେରିଲେ ମୁଁ ତମକୁ ମନ୍ଦିର ଦର୍ଶନ ପାଇଁ ନେଇଯିବି, ଆଉ ସେଠି ଠାକୁରଙ୍କ ସାମ୍ନାରେ ତମ ହାତରେ ରାକ୍ଷୀ ବାନ୍ଧିବି। ତମେ ତ ମତେ ଚିହ୍ନି ହିଁ ପାରୁନ ଭାଇ, ତମ ଭଉଣୀ ତମ ହାତରେ ରାକ୍ଷୀ କେମିତି ବାନ୍ଧିବ? କେମିତି ବାନ୍ଧିବ ରାକ୍ଷୀ ଭାଇ?
ତତେ ମୁଁ କେମିତି ଚିହ୍ନିବିନି ଅନ୍ତରା? ତୋ ଆଖିରେ ଲୁହ ଦେଖି ମୋତେ କେତେ କଷ୍ଟ ହେଉଛି ସେ କଥା ତୁ କେବେ ବୁଝିପାରିବୁନି। କିନ୍ତୁ ମୁଁ ନିରୁପାୟ। ଇଚ୍ଛା ନଥିଲେ କିଛି ବୁଝି ନ ପାରିବାର ଅଭିନୟ ମୋତେ କରିବାକୁ ପଡ଼ିବ।
ଡକ୍ଟର, ମୋ ଭାଇ କଣ ଆଉ କେବେ ବି ଭଲ ହେବେନି?
କାହିଁକି ଭଲ ହେବେନି? ନିଶ୍ଚୟ ଭଲ ହେବେ ସିଏ, କିନ୍ତୁ କିଛି ସମୟ ଲାଗିବ।
କେତେ ସମୟ ଲାଗିବ?
ସେମିତି କହିହେବନି ମ୍ୟାଡ଼ାମ୍, କିନ୍ତୁ ତାଙ୍କର ଯଦି ଠିକ୍ ସେ ଟ୍ରିଟମେଣ୍ଟ କରାଯାଏ ତାହେଲେ ଧୀରେ ଧୀରେ ସେ ନିଶ୍ଚୟ ସୁସ୍ଥ ହେଇଯିବେ। କିନ୍ତୁ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଯେମିତି ଛୋଟ ପିଲାଙ୍କୁ କେୟାର କରନ୍ତି, ୟାଙ୍କୁ ବି ସେମିତି କେୟାର କରିବାକୁ ପଡ଼ିବ। ତାହେଲେ ଯାଇ ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ମନରେ କଷ୍ଟ ହେଲା ଭଳି କେହି କିଛି ବି କହିବେନି। ସେ ଯେମିତି ସବୁବେଳେ ଖୁସିରେ ରହିବେ ସେ ବ୍ୟବସ୍ଥା ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଏଥିରେ ସବୁଠୁ ବଡ଼ ଭୂମିକା ହେଉଛି ଆପଣଙ୍କର ମ୍ୟାଡ଼ାମ୍, କାରଣ ଆପଣ ହେଉଛନ୍ତି ସୂର୍ଯ୍ୟବାବୁଙ୍କର ସ୍ତ୍ରୀ। ସେ କ'ଣ ଭଲ ପାଆନ୍ତି, କ'ଣ ଭଲ ନ ପାଆନ୍ତି, ଆପଣ ସେସବୁ ଜାଣନ୍ତି। ତାଙ୍କୁ କେମିତି ଖୁସି ରଖିବେ ସେ ଦାୟିତ୍ୱ ହେଉଛି ଆପଣଙ୍କର।
କିଏ କହିଲା ସେ ସୂର୍ଯ୍ୟର ସ୍ତ୍ରୀ? ନା, ଇଏ ସୂର୍ଯ୍ୟର ସ୍ତ୍ରୀ ନୁହେଁ, ସିଏ ମୋ ବୋହୂ।
ଇଏ ତ ଗୋଟେ କୁହୁକିନି ମାୟାବିନୀ, ଏ ଘରକୁ କେବଳ ଲୁଟିବା ପାଇଁ ଆସିଛି।
ନା, ତମେ ପୁରାପୁରି ଭୁଲ କଥା କହୁଛ। ମୋ ବୋହୂ ସିଏ ନୁହେଁ, ମୋ ବୋହୂ ହଉଛି ଇଏ। ଇଏ ତମ ଆଖିରେ ଅନ୍ଧ ପୁଟଲି ବାନ୍ଧି ଦେଇଛି, ସେଥିପାଇଁ ତମକୁ ଇଏ ଦୁର୍ଗା ବୋଲି ଲାଗୁଛି। ଇଏ ଘରକୁ ଲୁଟିବାକୁ ଆସିଛି। ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ, ମୁଁ ପାଗଳ। ପାଗଳ ହେଇନଥିଲେ ତୋ ଭଳିଆ ଗୋଟେ ସ୍ତ୍ରୀ ଲୋକକୁ ମୁଁ ବୋହୂ କରି ଏ ଘରକୁ ଡାକି ଆଣି ନଥାନ୍ତି। ହେଲେ ତୁ ଏବେ ଘରକୁ ବର୍ବାଦ କରିବା ପାଇଁ ଯୋଉ କାମ ସବୁ କରୁଛୁ ନା, ସେଇ ପାଗଳାମି ତୋର ମୁଁ ଛଡ଼େଇ ଦେବି। ମୁଁ ତମମାନଙ୍କୁ ସଫଳ ହେବାକୁ ଦେବିନି। ତତେ ଆଉ ତୋ ସାଙ୍ଗରେ ଯୋଉମାନେ ହାତ ମିଶେଇଛନ୍ତି ସେମାନଙ୍କୁ ବୁଲା କୁକୁରଙ୍କୁ ତଡ଼ି ଦେଲା ଭଳିଆ ଏ ଘରୁ ତଡ଼ିବି।
ସତ୍ୟ!
ଚୁପ୍, ଏକଦମ ଚୁପ୍। ଯଦି ତୁ ମୋ ବୋହୂର ଅନିଷ୍ଟ ହେଲା ଭଳିଆ କିଛି ବି କାମ କରୁ, ତାହେଲେ ମୋ ସୈତାନ ରୂପ ତୁ ଦେଖିବୁ ଅନୁସୂୟା।